ବିପିଏଲ୍ କ୍ୟାଟେଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ନିକଟରେ ଲକଡାଉନ ପରେ ସରକାର ବଡ଼ ସ୍ତରରେ ରାସନ କାର୍ଡ ମାଧ୍ୟମରେ ଖାଦ୍ୟଦ୍ରବ୍ୟ ବିତରଣ କରୁଛନ୍ତି। ଏହାଛଡ଼ା ଅନେକ ସରକାରୀ ଯୋଜନାର ଲାଭ ନେବା ପାଇଁ ମଧ୍ୟ ରାସନ କାର୍ଡ ବାଧ୍ୟତାମୂଳକ। ଏମିତିରେ ବହୁତ ଆବଶ୍ୟକ ହୋଇଥାଏ ଯେ ଏହି ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ସମୟରେ ଅପଡେଟ୍ ହୋଇଥିବ। ଯଦି ପରିବାରର କୌଣସି ସଦସ୍ୟଙ୍କ ନାମ ରାସନ କାର୍ଡରେ ବାଦ ପଡ଼ିଯାଇଛି, ତାହେଲେ ଆପଣଙ୍କୁ ସରକାର ଅଫିସରେ ଚକ୍କର କାଟିବାକୁ ପଡ଼ିବ ନାହିଁ, ବରଂ ଅନଲାଇନ୍ ଜରିଆରେ ଆପଣ ବହୁତ ସହଜରେ ନାମ ନଥିବା ସଦସ୍ୟଙ୍କୁ ଯୋଡ଼ିପାରିବେ। ରାସନ କାର୍ଡରେ ଯଦି ଘରର କୌଣସି ପିଲାଙ୍କର ନାମ ଯୋଡ଼ିବାର ଅଛି, ତାହେଲେ ଘରର ମୁଖିଆଙ୍କର ରାସନ କାର୍ଡ ଥିବା ବାଧ୍ୟତାମୂଳକ। ଏହାର ଗୋଟିଏ ଫଟୋକପି ଏବଂ ଅରିଜିନାଲ କପି ଥିବା ଜରୁରୀ। ଏହାଛଡ଼ା ନାମ ଯୋଡ଼ିବାକୁ ଚାହୁଁଥିବା ପିଲାଙ୍କ ଜନ୍ମ ପ୍ରମାଣପତ୍ର, ମାତା ପିତାଙ୍କ ଆଧାର କାର୍ଡ ଦରକାର ପଡ଼ିବ। ଯଦି ବିବାହ ପରେ ନବବଧୂଙ୍କ ନାମକୁ ରାସନ କାର୍ଡରେ ଯୋଡ଼ିବାର ଅଛି, ତାହେଲେ ଏଥିପାଇଁ ମହିଳାଙ୍କ ଆଧାର କାର୍ଡ, ମ୍ୟାରେଜ୍ ସାର୍ଟିଫିକେଟ୍, ସ୍ୱାମୀଙ୍କ ରାସନ କାର୍ଡ ବାଧ୍ୟତାମୂଳକ। ଏବେ ଆସନ୍ତୁ ଜାଣିବା ରାସନ କାର୍ଡକୁ ଅନଲାଇନ୍ ମାଧ୍ୟମରେ କେମିତି କରିବେ ଅପଡେଟ୍। ଦରକାର ପଡ଼ିବ ଏହି ସବୁ documents: Aadhaar card, bank passbook, passport size photograph, ବିଜୁଳି ବିଲ୍ କିମ୍ବା ପାଣି ବିଲ୍ କିମ୍ବା telephone bill, income certificate, ration card surrender receipt, ପରିବାରର ସବୁ ସଦସ୍ୟଙ୍କ ଫଟୋ ଆଇଡି କାର୍ଡ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ww.foododisha.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍ରେ ଇ ବିତରଣ ଓଡ଼ିଶା ପୋର୍ଟାଲ ଖୋଲନ୍ତୁ। ପେଜ୍ର ନିମ୍ନକୁ ଯାଆନ୍ତୁ ଆଉ ଫର୍ମକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିଥିବା ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏହାପରେ ଏଥିରେ ଦରକାରୀ ଡକୁମେଣ୍ଟସ୍ ଆଟାଚ୍ କରନ୍ତୁ। ଆପ୍ଲିକେସନ୍ ଫର୍ମକୁ ନେଇ ଆପ୍ଲିକେସନ୍ ଫି ସହିତ ଡିଏଫ୍ଓ ଅଫିସରେ ସବମିଟ୍ କରନ୍ତୁ। ଫର୍ମ ଏବଂ କାଗଜପତ୍ରକୁ ଅଫିସରଙ୍କ ଦ୍ୱାରା ଭେରିଫାଏ କରାଯିବ। ଯଦି ବିବରଣୀ ଠିକ୍ ଥିବ, ଫର୍ମକୁ ସ୍ୱୀକାର କରାଯିବ। ଏହାପରେ 30ରୁ 40 ଦିନ ଭିତରେ ପୋଷ୍ଟ ଜରିଆରେ ଘରର ଠିକଣାରେ ରାସନ କାର୍ଡ ପଠାଯିବ। Bureau report, K news Odisha.